ଆରେ ଶୁଣ, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି।
କୋଉ ଚ୍ୟାଲେଞ୍ଜ?
ଦେଖ, ଏଇଠି ତିନିଟା ତ୍ରିଭୁଜ ଅଛି।
ଗୋଟେ, ଦିଟା, ତିନିଟା।
ତିନିଟା।
ହଁ, ତିନିଟା ତ୍ରିଭୁଜ ଅଛି।
ତମେ ଏ ତିନିଟା ତ୍ରିଭୁଜକୁ ୫ଟା ତ୍ରିଭୁଜ ବନାଇବ।
୫ଟା ତ୍ରିଭୁଜ ହବ?
ହଁ।
ଏଇ ତିନିଟା ଏବେ ଅଛି।
ହଁ, ତିନିଟା ଅଛି, ତାକୁ ୫ଟା କରିବ।
ହଁ, କରିଦବା।
କିନ୍ତୁ ସର୍ତ୍ତ ହେଇଛି, ତମେ ଏଇଠି ତିନିଟା ପେନ୍ କୁ ମୁଭ୍ କରିପାରିବ।
ମାନେ ମାତ୍ର ତିନିଟା ପେନ୍ କୁ ଘୁଞ୍ଚେଇକି ଯୋଉଠି ସେଠି ରଖିହବ।
ତମେ ଉଠେଇକି ଯୋଉଠି ଯୋଉଠି ରଖିପାରିବ।
ତିନିଟା ପେନ୍ ଆଉ।
ତିନିଟା ପେନ୍, ମାତ୍ର ତିନିଟା ପେନ୍ କୁ ଉଠେଇ ପାରିବ। ଯଦି ଏମିତି କରିଦେଇ ପାରିବ, ତାହେଲେ ତମ ପାଇଁ ତ ପୁରା ₹500।
ହଉ, ତିନିଟା ପେନ୍ ଉଠେଇ ହବ ନା?
ହଁ।
ଏକ, ଦୁଇ, ତିନି ହେଲା।
ହଁ, ତିନିଟା ହେଲା।
ତିନିଟା ହେଲା। ମୁଁ ଏଇଠି ଗୋଟେ ରଖିଲି, ହେଲା।
ଏକ, ଦୁଇ, ତିନି।
ଏକ, ଦୁଇ, ତିନି।
ତିନିଟା ହେଲା। ଆଉ ଦିଟା ଦରକାର ଆମକୁ।
ତିନିଟା। ଦେଖ, ଏକ, ଦୁଇ, ତିନି, ଚାରି।
ଚାରିଟା? ଚାରିଟା ନୁହଁ, ୫ଟା ଦରକାର।
୫ଟା ହବ ନା?
ହଁ, ଜଲ୍ଦି ଜଲ୍ଦି, ଫାଷ୍ଟ ଫାଷ୍ଟ।
ରୁହ, ଆଉଥରେ କରୁଛି, ଦେଖିବା। ତିନିଟା ଉଠେଇଲି। ହଁ।
ହୁଁ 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 ଠିକ ଅଛି। ଏକ, ଦୁଇ, ତିନି, ସେଇ ତିନିଟା ପୁଣି। ଏକ, ଦୁଇ, ତିନି, ଚାରିଟା।
ଏକ, ଦୁଇ, ତିନି, ଚାରି।
ଚାରିଟା ନୁହଁ, ୫ଟା ଦରକାର ଆମକୁ। କଣ ତମେ କରିପାରିବନି?
୫ଟା ହେଇଯିବ କହୁଛ?
ହଁ। ସେଇ ପୁଣି ତିନିଟା।
ନାଇଁ, ୫ଟା ହେଇପାରିବ ତମେ କହୁଛ?
କାହିଁକି ହେଇପାରିବନି?
ଏଟା ସମ୍ଭବ?
ହଁ, ପୁରା ସମ୍ଭବ ଅଛି। ଦିଅ ମତେ ୫ଟା, ମୁଁ କରିଦେବି।
ନିଅ, କର।
ହାର ମାନିଲ ତମେ?
ହାର ମାନିଲି। ୫ଟା କେମିତି ହେଇଯିବ? ଗାଇଜ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଇସବୁ ପେନ୍ ଭିତରୁ ମାତ୍ର ତିନିଟା ପେନ୍କୁ ଘୁଞ୍ଚେଇକି ୫ଟା ତ୍ରିଭୁଜ ହେଇପାରିବ? ମାନେ ବର୍ତ୍ତମାନ ଏବେ ତିନିଟା ଅଛି, ୫ଟା ହେଇପାରିବ? ଆପଣମାନଙ୍କୁ କ'ଣ ଲାଗୁଛି? ୟେସ୍ କି ନୋ? ଯାହା ବି ଲାଗୁଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆସନ୍ତୁ ଦେଖିବା ମାତ୍ର ତିନିଟା ପେନ୍ ଘୁଞ୍ଚେଇକି ଏଇ ତିନିଟା ତ୍ରିଭୁଜ ୫ଟା ତ୍ରିଭୁଜ କେମିତି ହବ। କରିଦେବ ତମେ?
ହଁ।
ହଉ, କର।
ଏକ,
ଏକ, ଦୁଇ, ତିନି।
ତିନି।
ହଁ।
ଏବେ ମୁଁ ଏଇଠି ଗୋଟେ ରଖିଲି।
ହଁ, ଏକ, ଦୁଇ, ତିନିଟା ହେଲା।
ଏଇଠି ଦିଟା ରଖିଲି।
ହଁ, ଏକ, ଦୁଇ, ତିନି, ଚାରି, ଚାରିଟା ତ୍ରିଭୁଜ ହେଲା।
ଚାରିଟା?
ହଁ।
ଭଲରେ ଦେଖ।
ହଁ।
କେତେଟା ହେଇଛି?
ଚାରିଟା ବା, ଗୋଟେ, ଯୋଡ଼େ, ତିନିଟା, ଚାରିଟା ହେଇଛି।
ଚାରିଟା ହେଇଛି।
ହୁଁ।
ଭଲରେ ଦେଖ, ଏତେ ବଡ ତ୍ରିଭୁଜଟା ତମକୁ ଦେଖାଯାଉନି? ପାଞ୍ଚଟା।
ଏଇ ବଡ ତ୍ରିଭୁଜଟା?
ହଁ, ଏକ, ଦୁଇ, ତିନି, ଚାରି, ଏ ଯୋଉ ବଡ ତ୍ରିଭୁଜଟା ଅଛି, ସେଇଟା ମିଶାଇଲେ ୫ଟା ହଉଛି।